ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ନାଗାସାଧୁ କିଏ? କୁମ୍ଭମେଳାରେ କାହିଁକି ଦେଖାଯାଆନ୍ତି ଏହି ନାଗାସାଧୁମାନେ? ଆଉ ମେଳା ପରେ କୁଆଡ଼େ ଯାଆନ୍ତି ନାଗାସାଧୁ? ଆସନ୍ତୁ ଜାଣିବା ନାଗାସାଧୁଙ୍କ ଜୀବନ ସହିତ ଜଡ଼ିତ କିଛି ରହସ୍ୟମୟ କଥା ସମ୍ପର୍କରେ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗଙ୍ଗା କୂଳରେ ସୂର୍ଯ୍ୟଙ୍କର ପ୍ରଥମ କିରଣରେ ଉଇଁ ଉଠୁଥିବା ଶୀତୁଆ ସକାଳର ଏକ ଦୃଶ୍ୟ ସମସ୍ତଙ୍କ ଦୃଷ୍ଟିକୁ ବେଶ ଆକର୍ଷିତ କରିଥାଏ। ପାଉଁଶ ବୋଳା ଉଲଗ୍ନ ଶରୀର, ଜଟା ଭର୍ତ୍ତି କେଶ ଏବଂ ଆଖିରେ ନିଆରା ଚମକ ଦ୍ୱାରା ନାଗାସାଧୁ ମହାକୁମ୍ଭ ମେଳାରେ ନିଜର ଉପସ୍ଥିତି ଦ୍ୱାରା ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥାନ୍ତି। ଏହି କାହାଣୀ କେବଳ ନାଗା ସାଧୁମାନଙ୍କର ନୁହଁ, ବରଂ ତ୍ୟାଗ, ତପସ୍ୟା ଏବଂ ପରମ୍ପରାର, ଯାହାକି ବର୍ଷ ବର୍ଷ ଧରି ଭାରତୀୟ ସଂସ୍କୃତିର ଜୟଗାନ କରିଆସୁଛି। ନାଗାସାଧୁ ହେବାର ରାସ୍ତା ଆଦୌ ସାଧାରଣ ନୁହେଁ। ଦୀକ୍ଷା ଗ୍ରହଣ ପ୍ରକ୍ରିୟା କଠୋର ଏବଂ ରହସ୍ୟମୟ ଅଟେ। ଏହା ଏଭଳି ଏକ ମାର୍ଗ, ଯେଉଁଥିରେ ସାଂସାରିକ ବନ୍ଧନକୁ ତ୍ୟାଗ କରି ଆତ୍ମାକୁ ମୁକ୍ତ କରିବାକୁ ପ୍ରୟାସ କରାଯାଇଥାଏ। ତେବେ ନାଗାସାଧୁ କେବଳ ସାଧକ ହୋଇନଥାନ୍ତି, ସେମାନେ ତ୍ୟାଗ ଏବଂ ତପସ୍ୟାର ଜୀବନ୍ତ ଉଦାହରଣ ମଧ୍ୟ ହୋଇଥାନ୍ତି। ପାହାଡ଼, ଗୁମ୍ଫା ଏବଂ ଘଞ୍ଚ ଜଙ୍ଗଲରେ ସେମାନେ ସମୟ ବିତାଇଥାନ୍ତି। ସକାଳେ ଧ୍ୟାନ ସହିତ ଶିବଙ୍କୁ ଆରାଧନା କରିଥାନ୍ତି। କେବଳ ପ୍ରାକୃତିକ ବସ୍ତୁ ଉପରେ ନିର୍ଭର କରିଥାନ୍ତି। ତାଙ୍କର ଦିନଚର୍ଯ୍ୟା କଠିନ ସାଧନା ଏବଂ ଧ୍ୟାନରେ ବିତିଥାଏ। ସାଧୁମାନେ ଶରୀରରେ ଲଗାଉଥିବା ଭସ୍ମ କେବଳ ତାଙ୍କ ତ୍ୟାଗର ପ୍ରତୀକ ନୁହଁ, ବରଂ ଜୀବନ ଏବଂ ମୃତ୍ୟୁର ଚକ୍ରକୁ ସ୍ୱୀକାର କରିବାର ପ୍ରତୀକ ଅଟେ। ଏହା ମନେ ପକାଇଥାଏ ଯେ ଦିନେ ପ୍ରତିଟି ମନୁଷ୍ୟ ପାଉଁଶ ପାଲଟିଯିବ। ନାଗାସାଧୁ କେବଳ ଦେଖିବାରେ ଅସାଧାରଣ ହୋଇନଥାନ୍ତି, ସେମାନେ ଜ୍ଞାନ ଏବଂ ସାଧନାର ଏଭଳି ସ୍ତମ୍ଭ ହୋଇଥାନ୍ତି, ଯାହାଙ୍କ ପାଖରେ ବେଦ, ତନ୍ତ୍ର ଏବଂ ଧ୍ୟାନର ପ୍ରାଚୀନ ବିଧି ସଂରକ୍ଷିତ ରହିଥାଏ। ଗୋଟିଏ ପଟେ ଦୁନିଆ ଆଧୁନିକତା ଆଡ଼କୁ ବଢ଼ୁଥିବା ବେଳେ ନାଗାସାଧୁ ଏହି କଥାର ପ୍ରତୀକ ଯେ ପ୍ରାଚୀନ ପରମ୍ପରାକୁ କିଭଳି ଜୀବିତ ରଖାଯାଇପାରିବ। ସେମାନେ ଭାରତୀୟ ସଂସ୍କୃତିର ଏକ ଏଭଳି ସୂତା, ଯିଏ ସମୟ ଏବଂ କାଳକୁ ତ୍ୟାଗ ଏବଂ ଭକ୍ତି ମାଧ୍ୟମରେ ଯୋଡ଼ିଥାନ୍ତି। ସେମାନେ ସତ୍ୟ, ସାଧନା ଏବଂ ଶିବଙ୍କୁ ଖୋଜିବା ଉଦ୍ଦେଶ୍ୟରେ ନିଜକୁ ସମର୍ପିଥାନ୍ତି। ସଂସାରର ଭୌତିକ ସୁଖକୁ ଆଡ଼େଇ ଦେଇ ଏହାକୁ ଭ୍ରମର ଆଖ୍ୟା ଦେଇଥାନ୍ତି। ସେମାନେ ଆତ୍ମାକୁ ଜାଗ୍ରତ କରାଇବା ଲାଗି ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇଥାନ୍ତି। ତେବେ ନାଗାସାଧୁ ହେବା ପାଇଁ ମଧ୍ୟ କରିବାକୁ ପଡ଼ିଥାଏ ନିଜର ପିଣ୍ଡଦାନ। ପୁରୁଷଙ୍କ ପରି ମହିଳା ନାଗାସାଧୁଙ୍କ ଜୀବନ ମଧ୍ୟ ଭଗବାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଉତ୍ସର୍ଗୀକୃତ ଏବଂ ସେମାନଙ୍କର ଦିନର ଆରମ୍ଭ ଏବଂ ଶେଷ ପୂଜା ସହିତ ହୋଇଥାଏ। ଯେତେବେଳେ ଜଣେ ମହିଳା ନାଗାସାଧୁ ହୁଅନ୍ତି, ସେତେବେଳେ ସମସ୍ତ ସାଧୁମାନେ ତାଙ୍କୁ ମାତା ଡାକିବା ଆରମ୍ଭ କରନ୍ତି। ମାଇୱାଡ଼ା ହେଉଛି ଏକ ସ୍ଥାନ, ଯେଉଁଠାରେ ମହିଳା ନାଗା ସାଧୁମାନେ ରୁହନ୍ତି। 2013ରେ ପ୍ରୟାଗରାଜଠାରେ ଆୟୋଜିତ ହୋଇଥିବା କୁମ୍ଭରେ ମାଇୱାଡ଼ାଙ୍କୁ ଏକ ବିସ୍ତୃତ ରୂପ ଦିଆଯାଇଥିଲା ଏବଂ ଏହାର ନାମ ଦାସନାମ ସନ୍ନ୍ୟାସିନୀ ଆଖଡ଼ା ନାମରେ ନାମିତ କରାଯାଇଥିଲା। ନାଗା ଏକ ଆଖ୍ୟା ଅଟେ। ବୈଷ୍ଣବ, ଶୈବ ଏବଂ ଉଦାସୀନ ସାଧୁମାନଙ୍କ ମଧ୍ୟରେ ତିନୋଟି ସମ୍ପ୍ରଦାୟର ଆଖଡ଼ା ଗଠନ କରନ୍ତି। ପୁରୁଷ ସାଧୁମାନଙ୍କୁ ସର୍ବସାଧାରଣରେ ଉଲଗ୍ନ ହେବାକୁ ଅନୁମତି ଦିଆଯାଇଛି, କିନ୍ତୁ ମହିଳା ସାଧୁମାନେ ତାହା କରିପାରିବେ ନାହିଁ। ଯେତେବେଳେ ମହିଳାମାନେ ସନ୍ନ୍ୟାସରେ ରହିବା ଆରମ୍ଭ କରନ୍ତି, ସେତେବେଳେ ସେମାନେ ମଧ୍ୟ ନାଗାସାଧୁ ହୁଅନ୍ତି, କିନ୍ତୁ ସେମାନେ ସମସ୍ତେ ପୋଷାକ ପିନ୍ଧନ୍ତି। ମହିଳା ନାଗାସାଧୁମାନଙ୍କୁ ସେମାନଙ୍କର କପାଳରେ ଏକ ତିଳକ ଲଗାଇବାକୁ ପଡ଼ିଥାଏ। ସେମାନଙ୍କୁ କେବଳ ଗୋଟିଏ କପଡ଼ା ପିନ୍ଧିବାକୁ ଅନୁମତି ଦିଆଯାଏ, ଯାହା ଗେରୁଆ ରଙ୍ଗର ଅଟେ। ମହିଳା ନାଗା ସାଧୁମାନେ ପିନ୍ଧିଥିବା ପୋଷାକ ସିଲାଇ ହୁଏ ନାହିଁ, ଏହାକୁ ଗାଣ୍ଟି କୁହାଯାଏ। ତେବେ ନାଗାସାଧୁ ହେବା ପୂର୍ବରୁ ଜଣେ ମହିଳାଙ୍କୁ 6ରୁ 12 ବର୍ଷ ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟ ପାଳନ କରିବାକୁ ପଡ଼ିଥାଏ। ଯେତେବେଳେ ମହିଳା ଏହା କରିବାରେ ସଫଳ ହୁଅନ୍ତି, ତାପରେ ତାଙ୍କର ଗୁରୁ ତାଙ୍କୁ ନାଗାସାଧୁ ହେବାକୁ ଅନୁମତି ଦିଅନ୍ତି। ନାଗାସାଧୁ ତିଆରି କରିବା ପୂର୍ବରୁ ନାରୀର ପୂର୍ବ ଜୀବନ ବିଷୟରେ ସୂଚନା ମିଳିଥାଏ, ଯାହାଦ୍ୱାରା ଏହା ଜଣାପଡ଼ିପାରେ ଯେ ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କ ପ୍ରତି ସମର୍ପିତ କି ନୁହେଁ ଏବଂ ନାଗାସାଧୁ ହୋଇ କଷ୍ଟଦାୟକ ସାଧନ କରିବାରେ ସକ୍ଷମ ହେବେ କି ନାହିଁ।
ଆଖଡ଼ାର ମହିଳା ସାଧୁଙ୍କୁ ମାଇ, ଅଦ୍ଭୁତତାନି କିମ୍ବା ନାଗିନ କୁହାଯାଏ। ଯଦିଓ ଏହି ମାଇ କିମ୍ବା ନାଗିନମାନେ ଆଖଡ଼ାର କୌଣସି ପ୍ରମୁଖ ପଦବୀକୁ ନିର୍ବାଚିତ ହୁଅନ୍ତି ନାହିଁ। ତେବେ ପ୍ରଶ୍ନ ଉଠୁଛି ଯେ କୁମ୍ଭ ମେଳାରେ କାହିଁକି ଦେଖାଯାଆନ୍ତି ଏହି ନାଗା ସାଧୁମାନେ, ଆଉ ମେଳା ପରେ କୁଆଡ଼େ ଯାଆନ୍ତି ସେମାନେ? ଉତ୍ତରପ୍ରଦେଶର ପ୍ରୟାଗରାଜରେ 13 ଜାନୁଆରୀ ଠାରୁ ମହାକୁମ୍ଭ ଆରମ୍ଭ ହେବାକୁ ଯାଉଛି। ଆମର ହିନ୍ଦୁ ଧର୍ମରେ ମହାକୁମ୍ଭ ଅନେକ ଗୁରୁତ୍ୱ ବହନ କରିଥାଏ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏହି ମେଳାରେ ଯୋଗ ଦେଇଥାନ୍ତି। ପାଖାପାଖି 50 ଦିନ ଯାଏ ହେବାକୁ ଥିବା ଏହି ମେଳାରେ ଛଅଟି ସାହି ସ୍ନାନର ଯୋଗ ରହିଛି। ଏହି ସାହି ସ୍ନାନରେ ପ୍ରଥମେ ଆଖଡ଼ାର ସାଧୁ ସନ୍ଥମାନେ ସ୍ନାନ କରିଥାନ୍ତି। ମହାକୁମ୍ଭରେ 13ଟି ଆଖଡ଼ାରୁ ବିଭିନ୍ନ ସାଧୁସନ୍ଥମାନେ ଆସି ଯୋଗ ଦେଇଥାନ୍ତି। ଏମାନଙ୍କ ମଧ୍ୟରୁ ସବୁଠୁ ପ୍ରଥମେ ନାଗା ସାଧୁମାନେ ଏହି ସ୍ନାନ କରିଥାନ୍ତି। ଏହା ପରେ ଅନ୍ୟ ସମସ୍ତ ସାଧୁ ଏବଂ ସନ୍ଥମାନେ ସ୍ନାନ କରିଥାନ୍ତି। କୁମ୍ଭମେଳା ପ୍ରତି 12 ବର୍ଷରେ ଥରେ ପଡ଼ିଥାଏ। ନାଗା ସାଧୁମାନେ କୁମ୍ଭରେ ନିଜର ପରମ୍ପରା ଏବଂ ନୀତିକାନ୍ତି ପୂରା କରିବାକୁ ଯୋଗ ଦେଇଥାନ୍ତି। ତେବେ ଆପଣ କେବେ ଭାବିଛନ୍ତି କି କୁମ୍ଭମେଳା ସରିଯିବା ପରେ ଏହି ନାଗା ସାଧୁମାନେ କୁଆଡ଼େ ଚାଲନ୍ତି? ନାଗା ସାଧୁମାନଙ୍କର ଜୀବନ ଅତ୍ୟନ୍ତ କଠିନ ହୋଇଥାଏ। ନାଗା ସାଧୁମାନେ ସାଧାରଣତଃ ସମାଜଠାରୁ ଦୂରରେ ଏକାନ୍ତ ରହିବାକୁ ପସନ୍ଦ କରନ୍ତି। ନାଗା ସାଧୁମାନେ କୁମ୍ଭ ଏବଂ ମାଘ ମେଳା ଭଳି ଧାର୍ମିକ ମେଳାରେ ମକର ଆସିଥାନ୍ତି। ଏହି ସାଧୁମାନେ ନିଜ ଦେହ ଘୋଡ଼ି ହେବା ପାଇଁ କୌଣସି କପଡ଼ାର ବ୍ୟବହାର କରିନଥାନ୍ତି। ନାଗା ସାଧୁମାନେ ପ୍ରକୃତିକୁ ନିଜର କପଡ଼ା ବୋଲି ମାନନ୍ତି। ଯଦି କୌଣସି କାରଣରୁ ସେମାନଙ୍କୁ କପଡ଼ା ପିନ୍ଧିବାକୁ ପଡ଼ିଥାଏ, ତେବେ ସେମାନେ ଧୋତି ଏବଂ କୈଫିନର ବ୍ୟବହାର କରିଥାନ୍ତି। ନାଗାମାନେ ବିଭିନ୍ନ ଯୁଦ୍ଧାସ୍ତ୍ର ଚଲାଇବାରେ ପାରଙ୍ଗମ ଅଟନ୍ତି। ଧାର୍ମିକ ମେଳାରେ ଯୋଗଦେବା ପରେ ବାକି ସମୟରେ ସେମାନେ ହିମାଳୟ ଏବଂ ଜଙ୍ଗଲରେ କଠିନ ତପସ୍ୟା କରିଥାନ୍ତି। ପ୍ରାୟ ସମୟ ତପସ୍ୟା କରୁଥିବା କାରଣରୁ ସେମାନେ ବହୁତ ହି କମ୍ ଖାଦ୍ୟ ଖାଇଥାନ୍ତି। ତେବେ କୁମ୍ଭ ମେଳାରେ ହିଁ କାହିଁକି ଦେଖାଯାଆନ୍ତି ନାଗା ସାଧୁ? ନାଗା ସାଧୁମାନେ ଅଲଗା ଅଲଗା ଆଖଡ଼ାରେ ଯୋଗ ଦେଇଥାନ୍ତି। ଏହି ସାଧୁମାନେ ଶାନ୍ତିରେ ତପସ୍ୟା କରିବାକୁ ପସନ୍ଦ କରିଥାନ୍ତି। ସେମାନେ ଭଗବାନ ଶିବଙ୍କର ଉପାସନା କରିଥାନ୍ତି। ସେମାନଙ୍କ ପାଇଁ କୁମ୍ଭମେଳା ବହୁତ ହି ମହତ୍ତ୍ୱପୂର୍ଣ୍ଣ ଅଟେ, କାରଣ ସେମାନେ ତ୍ରିବେଣୀ ସଙ୍ଗମରେ ସ୍ନାନ କରିଥାନ୍ତି, ଯାହାଦ୍ୱାରା କେବଳ ସେମାନଙ୍କର ଶରୀର ନୁହଁ, ସେମାନଙ୍କର ଆତ୍ମା ମଧ୍ୟ ପବିତ୍ର ହୋଇଥାଏ ବୋଲି ନାଗାମାନଙ୍କର ବିଶ୍ୱାସ ରହିଛି। ତେବେ ମେଳା ପରେ ନାଗା ସାଧୁମାନେ କେଉଁଠାକୁ ଯାଆନ୍ତି? ନାଗା ସାଧୁ ସାହି ସ୍ନାନ ପାଇଁ କୁମ୍ଭମେଳାକୁ ଆସିଥାନ୍ତି। କୁମ୍ଭମେଳା ସରିବା ପରେ ନାଗା ସାଧୁ ବିଭିନ୍ନ ସ୍ଥାନକୁ ଯାଇଥାନ୍ତି। କିଛି ନାଗାସାଧୁ ତ ପାହାଡ଼ ପର୍ବତ ଘେରା ଜଙ୍ଗଲକୁ ବି ଚାଲିଯାଆନ୍ତି। କିଛି ସାଧୁ ହିମାଳୟର ଗୁମ୍ଫାରେ କଠୋର ତପସ୍ୟା କରିବା ଆରମ୍ଭ କରିଦିଅନ୍ତି। ଏଠାରେ ନାଗା ସାଧୁମାନେ ଖାଇବା ପାଇଁ କେବଳ ଫଳ ଏବଂ ପାଣି ବ୍ୟବହାର କରନ୍ତି। କିଛି ନାଗାସାଧୁ ଖୋଲା ପରିବେଶରେ ରହିବାକୁ ପସନ୍ଦ କରନ୍ତି। କୁମ୍ଭ ପରେ ନାଗାସାଧୁ ସମଗ୍ର ଦେଶରେ ଥିବା ତୀର୍ଥସ୍ଥାନକୁ ଯାତ୍ରା କରନ୍ତି। ଅନ୍ୟପଟେ କିଛି ନାଗାସାଧୁ ଆଖଡ଼ାର କେନ୍ଦ୍ରରେ ରହିବାକୁ ପସନ୍ଦ କରନ୍ତି। ମୋଟ ଉପରେ ନାଗାସାଧୁ ସମାଜଠାରୁ ଦୂରରେ ରହିବାକୁ ପସନ୍ଦ କରନ୍ତି। ମହାକୁମ୍ଭରେ ସାହି ସ୍ନାନକୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଏ। ମହାକୁମ୍ଭରେ ପ୍ରଥମ ସାହି ସ୍ନାନ 13 ଜାନୁଆରୀ 2025ରେ ହେବ। ପରଦିନ ଜାନୁଆରୀ 14ରେ ଦ୍ୱିତୀୟ ସାହି ସ୍ନାନ ଆରମ୍ଭ ହେବ। ମହାକୁମ୍ଭର ତୃତୀୟ ସାହି ସ୍ନାନ 29 ଜାନୁଆରୀ 2025ରେ ହେବ। ଚତୁର୍ଥ ସାହି ସ୍ନାନ 3 ଫେବୃଆରୀ 2025ରେ ବସନ୍ତ ପଞ୍ଚମୀରେ ହେବ। 13 ଫେବୃଆରୀରେ ପଞ୍ଚମ ସାହି ସ୍ନାନ ହେବ। ଶେଷ ସାହି ସ୍ନାନ 26 ଫେବୃଆରୀ 2025ରେ ହେବ। ଶେଷ ସ୍ନାନ ମହାଶିବରାତ୍ରି ଦିନ ହେବ। ଏହି ଦିନ ମହାକୁମ୍ଭ ମଧ୍ୟ ଶେଷ ହେବ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।